ଲେମ୍ବୁ ଲୁଣ ଅଛି, ମହାପ୍ରଭୁ ଭଲରେ ରଖନ୍ତୁ ଆପଣ।
ନାଇଁ, ଧାନ ଭଲ ହେଇଛି, ସବୁ ବର୍ଷ ଠାରୁ ଭଲ ଧାନ ହେଇଛି।
ଭଲ ଧାନ। ଆମ୍ବ ମୂଳେ କୁଣ୍ଡଟି ଲାଗିଛି ଆଉ କହିବ ମୁଁ ସେକି ହେବି।
ମୁଁ ଡେଇଁ ମନୁ ଭାଇ, ଭୂତ ଆସି ଏଇଠି ଥିବ।
ହଁ।
ମୁଁ ନିଆଁ ଭିତରକୁ ଡେଇଁ ପଡ଼ିବି।
ସମୁଦ୍ର ମାଛ କ'ଣ ମିଳେ ସେପଟରେ ବେଶୀ?
ଲୁଣିଆ ମାଛ ମିଳେ।
ଲୁଣିଆ ମାଛ। ଧନ ଆମର ପୁରା କାମିକା ହେଇ ପଡ଼ିଛି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଗାଁରେ ସକାଳୁ ସକାଳୁ ଘନ କୁହୁଡ଼ି। ସାନୁ ଇଏ ତାମସା ହେଉଛି ମୋ ସାଙ୍ଗରେ, ଟିଉ ଆଣି ନୁଚେଇଛି। ଧାନ ଉଷା ବି ଆମର ଚାଲିଛି ଆଜି। ମୋ ଗାଡ଼ିଟା ଟଲି ହେଇଗଲା ଆଉ ମେଣ୍ଢା ଗାଡ଼ି ହେଇଗଲା। 6 ବସ୍ତା ଧାନ ଆସିଥିଲା ତିନି ଥରରେ, 2 2 ବସ୍ତା ଲେଖା କୁଟାକୁଟି ସରିଲା। ନୂଆ ଧାନ 3 ବସ୍ତା, ପୁରୁଣା ଯେଉଁ ଉଷା ହେଇଥିଲା ସିଏ 3 ବସ୍ତା। ସକାଳରେ ଆମ ଗ୍ରାମୀଣ ଦୃଶ୍ୟ। କୁକୁର ତାର ବୁଲୁଛି, ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ଏଠି ପାଳ ସବୁ ଲୁଗାରେ ସବୁ ବନ୍ଧା ହେଇଛି। ନା 50 ବର୍ଷ ହେଇଗଲାଣି କଳ?
ମୁଁ ତ ଜାଣିନି କେତେ ବର୍ଷ ହେଲାଣି, ମୁଁ କେମିତି କହିବି?
ତମ ପିଲା ବେଳୁ ଦେଖି ଯାଉଛ କଳ?
ହଁ, ବାପା କରିଥିଲେ, ତାପରେ ସେଠୁ ଆମେ ଜେନେରେସନଟା ଏଇଟା ବୋଧେ ଥାର୍ଡ଼ ଜେନେରେସନ୍।
ନା, ତମକୁ ବର୍ତ୍ତମାନ କେତେ ବର୍ଷ ହେଲାଣି?
ମୋତେ 53।
ତାମାନେ ଇଏ 60 70 ବର୍ଷ ଉପରେ ବୋଧେ କଳ। ନା କି ଅଧିକ ହବ?
7-8 ବର୍ଷରୁ ଦେଖି ଆସୁଛି କଳ, ମାନେ ଛୋଟ ଛୋଟ ଏତିକି ଛୋଟ ଛୋଟ ହେଇଥିଲେ। ଫାଷ୍ଟ ଆମ ଗାଁକୁ ସେତେବେଳେ ଲାଇନ୍ ଆସିଲା, ତାପରେ କଳ ଫିଟିଂ।
କଳ।
ଲାଇନ୍ ନଥିଲା ଆମ ନଲଗା।
ଭେଣ୍ଡି ଲାଗିବ ଭେଣ୍ଡି। କିଏ ଘଷି ବାଡ଼ିବା ହେଇଥିଲା ତ ଭାଙ୍ଗିଦେଲ କାହିଁ? ସେ ଘଷି ଗୁଡ଼ା ତଳେ ଥିଲା ବୋଧେ ନା ପାରିଥିଲ ଏବେ?
ନାଇଁ, ସେ ପୁରୁଣା ଘଷି ଥିଲା ତଳେ।
ଆଉ ତାକୁ ଇଏ କାମ ଲଗେଇ ଦିଅ ରୋଷେଇବାସ କାମରେ। ଇଏ ନୂଆ ଘଷି ତ ଚାରିଆଡ଼େ ପାରିଛନ୍ତି। ଆଉ ଆଜି ବିଲରେ ଭେଣ୍ଡି ଲଗା ହେବ ଆଉ ଏପଟରେ ଘଷି ବାଡ଼ି ହେବ। ତମେ କ'ଣ ସବୁ ବୋଇ ବାଇ ନେଇଯାଉଛ?
ହାଣ୍ଡି ଆଉ ତାଟିଆ।
ଆଚ୍ଛା, କ'ଣ ହେବ ସିଏ?
ଭେଣ୍ଡି ଲଗା ହବ।
ଭେଣ୍ଡି ଲଗା ହେବ। ତୁ କ'ଣ ସିଆର କରିବୁ ନା ଭେଣ୍ଡି ମଞ୍ଜି?
ଆହୁରି ଗୋଟାଏ ଧାଡ଼ି ସିଆର ହବାର
ଅଛି। ସମସ୍ତେ ଭିନ୍ନ ଭିନ୍ନ କାମରେ ବ୍ୟସ୍ତ। ମୁଁ ସକାଳେ ଧାନ ଫାନ କୁଟିଲି, ବୋଉ ତାର ଏପଟେ ପରିବା ଫରିବା କାଟିଲାଣି, ସିଏ ସେପଟରେ ଆମର ଘଷି ବାଡ଼ି କାର୍ଯ୍ୟକ୍ରମରେ ବ୍ୟସ୍ତ।
ଏଇପଟେ ପକେଇଛି।
ବା ଚାଲିଛି। ଧନ ଆମର ପୁରା କାମିକା ହେଇ ପଡ଼ିଛି ଆଉ କେତେ କାମ କରି ପକଉଛି। ମାଝି ଭାଇ, ଧନ କେତେ ଘୋଡ଼େଇଲାଣି? ଅଧା। ଚାଷବାସ କାମରେ ଆମର ଧନ ବାବୁ ଲିଟିଲ ମା ବ୍ୟସ୍ତ ପୁରା। ସମସ୍ତେ ଭେଣ୍ଡି ଫେଣ୍ଡି ଲଗାଉଛନ୍ତି। ସେପଟରେ ଦାଦା ଆମର ଭେଣ୍ଡି ଲଗେଇବେ କି କାକୁଡ଼ି ଲଗେଇବେ, ସେପଟରେ ବୁଲା ନନା ହାରିକା ତାଙ୍କର କୋବି ଫୋବି ଲଗେଇବେ।
ସବୁ କାମ ଶିଖିଲେ ଘର ତାର ଚାଲ। ଆଉ କୋଉଠି ଦେଖିବା ଟିକେ, ଆଉ କୋଉଠି ରହିଯାଇଥିବ, ଘୋରାଇ ନଥିବ।
ଆର ବର୍ଷ ବି କରିଥିଲା।
ହଁ, ସିଏ କାମ।
ଆମେ ଭାବୁଥିଲୁ ଭେଣ୍ଡି ତା ଦ୍ୱାରା ହେବନି, କିନ୍ତୁ ଭେଣ୍ଡି ତ ଭଲ ଫଳିଲା। ଧନ, ଏ ବର୍ଷ କେତେ କୁଇଣ୍ଟାଲ ଭେଣ୍ଡି ଅମଳ ହେବ ତଥାପି ତମ ଆଶା କ'ଣ ରହିଛି ଆମର ଏଇ ଯେଉଁ ଦେଢ଼ ଗୁଣ୍ଠୁ ଜମିରୁ?
ଦେଢ଼ ଗୁଣ୍ଠୁ ଜମି।
ହଁ, ତଥାପି
2 ଗୁଣ୍ଠୁ।
ହଁ, 2 ଗୁଣ୍ଠୁ ଜମିରୁ, 2 ଗୁଣ୍ଠୁ ଦେଢ଼ ଗୁଣ୍ଠୁ ଜମିରୁ ତଥାପି 10-15 କୁଇଣ୍ଟାଲ ଭେଣ୍ଡି ଫଳିବ?
ହଁ।
ହଁ, ହଉ ହଉ, ପକା ପକା ପୁଅ ପାଖକୁ। ହେ କୁଆଡ଼େ ରଘୁ, ମାର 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 ମାର। ହେ ରଘୁ, ମାର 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 ମାର, ଲିଟିଲ ମାର। ହେ ରଘୁ, ରଘୁ ଗଲା।
ଗାଧୁଆ ପାଧୁଆ ସରିଲାଣି, ମନୁ ଭାଇ ଖିଆ ହବ ଏଇଖିଣା। ଇଏ ତାଙ୍କର ଫୁଟବଲ ଖେଳରେ ବ୍ୟସ୍ତ।
କରଲା ଫରଲା କରଲା ଝୁଡ଼ଙ୍ଗ ଟିକେ କରିବା।
ଝୁଡ଼ଙ୍ଗ। ଇଏ କ'ଣ ଆଜି ମାମା ସବୁ ବାଡ଼ି ଦେଇଯାଉଛି? ମାମା, କ'ଣ ହେଇଛି ରେ ଆଜି?
ଆଜି କଣ ଏଇ ଶାଗ ଭଜା ତ କଣ ଶାଗ ତରକାରୀ, ମାଛ ତରକାରୀ।
ମାଛ ତରକାରୀ। ଇଏ କି ମାଛ ରେ ମାମା?
ବୋରେଇ, ନାଲି ବୋରେଇ।
ନାଲି ବୋରେଇ, ସାମୁଦ୍ରିକ ମାଛ। ତମର ସେପଟେ ବୋରେଇ ଫୋରେଇ ଯାଉଛି ବିକ୍ରି ବଟା ପାଇଁ?
ଯାଉଛି ହାଟ।
ଚାନ୍ଦୁଆ ହାଟ।
ଚାନ୍ଦୁଆ ହାଟ।
ଆଉ ବାଇଗଣ ମିଳେ। ସେ ସମୁଦ୍ର ମାଛ କ'ଣ ମିଳେ ସେପଟରେ ବେଶୀ?
ଲୁଣିଆ ମାଛ ମିଳେ।
ଲୁଣିଆ ମାଛ। ବୋରେଇ ମାଛଟା ବେଶୀ ଗାଁ ଗଣ୍ଡାକୁ ଆମର ବିକ୍ରି ବଟା ଆସୁଛି। ଯେଉଁ ଗାଁରେ ଆସୁନାହାନ୍ତି ଯେଉଁ ଲୋକମାନେ ସବୁ ଶୁଖୁଆ ମାଛ ଫାଛ ବିକିବାକୁ। ନାଲି ବୋରେଇ ଗୋଟା ଅଛି, ଧଳା ବୋରେଇ ଗୋଟା ଅଛି।
ଦୁଇ ପ୍ରକାର।
ଦି ପ୍ରକାର। ପିଲାମାନେ ଲାଗି ପଡ଼ିଛନ୍ତି ଘଷି କାମରେ। ହେଡ଼ମିସ୍ତ୍ରୀ ଲାଗିଛନ୍ତି। ମୁଁ ଟିକେ ହେଲ୍ପ କରିପାରେ କି? ହଁ, ମୁଁ ଟିକେ ସାଇଜ୍ କରିବି।
ବୋଉ କରନ୍ତି ଆଗେ ଗଦା।
ହଁ।
ତୁ କର, ଫେରି ଫେରିକି ଦେ, ନହେଲେ ଭାଙ୍ଗିବ। ବୋଉ ଆଉ କରିପାରୁନାହାନ୍ତି, ତମେ କରିପାରିବ?
ହଁ, ଦଉନ। ମୁଁ ଟିକେ ଚେଷ୍ଟା କରୁଛି। ଇଏ ଗୋଟା ବି କୌଶଳ ୟାକୁ ଇଏ।
ହେଲାନି, ହେଲାନି, ସେଇଠି ସାଇଜ ହେଲାନି।
ଏମିତି?
ନା, ତା ହଁ, ସେଇଠି ରହିଗଲା।
ଏଇଠି।
ହଁ, ତା ତଳୁ କାହିଁ କାଢ଼ିଲ? ସେ ତଳେ ଦିଆ ହେଇଛି, ଦିଅ।
ତଳେ ଦିଆହବ ଏଇଠି। ଆଚ୍ଛା, ଲିଟିଲ ଦେଖ ବେ ଲିଟିଲ, ୟାକୁ ଶିଖିଥା, କାମ ଲାଗିବ ଭବିଷ୍ୟତରେ।
ସେ ହେଇନି, ମୁଁ ଆଉ ଥରେ ତାକୁ ସାଇଜ କରିବାକୁ ପଡ଼ିବ।
ହେଇନି?
ନା।
କ'ଣ ତା ଅସୁବିଧା କ'ଣ ହେଲା? କୋଉଠି କ'ଣ?
ଏଇ
ଆଁ, ପୁରା ଟେକି ରହିଲା ତ, ଆଉ ଟିକେ ଇଏ।
ନା ନା, ସେଇ ଗୋଟାଟା କାଢ଼ିଦିଅ, ସେ ବଡ଼ଟା।
ଆଁ? ଏଇଟାକୁ?
ହଁ।
ଆଚ୍ଛା, ହଉ ହଉ, ହେ ସେ ହଉଛି ତ।
ହୁଁ।
ଘଷି ଗୋଟାକ ଆମାଜନରେ ବୋଧେ ବିକ୍ରି ହଉଛି ବୋଧେ 50 ଟଙ୍କା ହେଇଯିବ।
ଆମର ବିକିବ କି?
ଆମର ଆମାଜନରେ ଗୋଟେ ଆକାଉଣ୍ଟ କରିକିରି ବିକିବା ଆଉ କଣ। ହେଲା ହେଲା।
ସେ କ'ଣ କରିପାରିବନି।
କ'ଣ କରିପାରିବିନି?
ନା।
କୋଉଠି କ'ଣ ଭୁଲ ହେଲା ମାମା? ଭୁଲ କ'ଣ ହେଲା? ଭୁଲ ହେଇଯାଇଛି। ଆଚ୍ଛା, ଏଡ଼େ ବଡ଼ ଭୁଲ ମୁଁ କରିଦେଇଛି। ଗଦା ଭାଙ୍ଗିଯିବ। ଆଚ୍ଛା। ଶାଗ ଭଜା ଆଉ ଏପଟରେ ଇଏ ମାନେ କୋଉ ଶାଗ? ଆମର କୋବି ଶାଗ।
କୋବି ଶାଗ ଆଉ ବନ୍ଧାକୋବି।
କଲରା ଭଜା, ଶାଗ ତରକାରୀ। ଶାଗରେ ଶାଗରେ ଆଜି ସଂସାର ଚାଲିଛି। ଶାଗ ଆମର ସପ୍ତାହରେ ବୋଧେ 3-4 ଥର ହେଉଛି, 5 ଥର ହେଉଛି। ଆଜି ବାଇଗଣ ହେଉଛି 20 ଟଙ୍କା ଲେଖା, ବିନ୍ 60, କଲରା 50। ପନିପରିବା ଆଜି ବଢ଼ିଆ ରହିଛି ସବୁ ପନିପରିବା। ଅବଶ୍ୟ ରେଟ୍ ଟିକେ ପୂର୍ବ ହାଟଠାରୁ କମି ଯାଇଛି ବହୁତ। ଗୟା ଭଲ ସବୁ ଥଣ୍ଡା ହେମାଳ ହେଉଛି ନାଇଁ? ଚାଲିଛି। ଦିଅ, ବଡ଼ ବଡ଼ ଦୁଇଟା କୋବି ଦିଅ ବାଛିକିରି। ଇଏ ଦେଶୀ ଫୁଲ ନା ଇଏ ହାଇବ୍ରିଡ଼? ଦେଶୀ କଡ଼। ଆଉ ତମର ଇଏ ବାଇଗଣ କେତେ ଆଜି? ଏ ଗୋଲ ବାଇଗଣ? ବାଇଗଣ 20 ଟଙ୍କା ଲେଖା। ହଉ, ଟମାଟୋ କିଲୋ 60। ଲୋକାଲ ବାହାରିନି ଟମାଟର ଏପର୍ଯ୍ୟନ୍ତ। ସେ କଳାଟା କାଟିଦେଲ ଭାଇ। ଏମିତି ରହୁଛି ଆମର ପନିପରିବା ଦର।
ହେଇଗଲା, ଆଉ ଡିମାଣ୍ଡ ନାହିଁ।
କୋବି ଦୁଇଟା ପଶିଗଲା ବେଳକୁ ଭର୍ତ୍ତି ହେଇଯାଉଛି ଆଉ ବ୍ୟାଗ। ହଁ, କୋବିଟା ଟାଣି ନେଇଯାଉଛି ଜାଗା। ଆଉ ଶାଗ ନେଲି, ତା ସହିତ ବିନ୍ ଆଣିଛି। ଆଉ ଟିକେ କେବଳ ଧଣିଆ ପତ୍ର ସାଙ୍ଗମାନେ ନେବା। ମଉସାଙ୍କର ଲେମ୍ବୁ, ଧଣିଆ ପତ୍ର। ଲାଇନ୍ ଦିଆ ହେଇଗଲା ଆମ ହାଟରେ। ଆଉ ତମର ଧଣିଆ ପତ୍ର, କଞ୍ଚା ଲଙ୍କାକୁ ଲେମ୍ବୁ।
କଞ୍ଚା ଲଙ୍କାକୁ ଲେମ୍ବୁ, ଲେମ୍ବୁ ଲୁଣ ଅଛି।
ଲୁଣ ଲୁଣ।
ହଁ, ଲୁଣ ବି ରଖା ହେଇଛି।
ଆଚ୍ଛା, ଲେମ୍ବୁ କେତେ ଲେଖା ଆଜ୍ଞା 10 ଟଙ୍କାରେ?
ଲେମ୍ବୁ 5ଟାକୁ ନେବ 20 ଟଙ୍କା।
ଆଚ୍ଛା, 5ଟାକୁ 20 ଟଙ୍କା। ଧଣିଆ ପତ୍ର?
ଧନିଆ ପତ୍ର ଯୋଡ଼ାକୁ 10 ଟଙ୍କା।
ଯୋଡ଼ାକୁ 10 ଟଙ୍କା। ଆଉ ଚକୋଲେଟ୍ ଆଣିଛ ନା ନାହିଁ?
ଚକୋଲେଟ୍ କୋଳି ବି ଅଛି।
ଚକୋଲେଟ୍ କୋଳି ବି ଅଛି। ଆଚ୍ଛା, କୋଳି ଦିଆହେଉଛି। ହଉ, ଦିଅ ଗୋଟେ କୋଳି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲରେ ରଖନ୍ତୁ ମହାପ୍ରଭୁ, ଭଲରେ ରଖନ୍ତୁ ଆପଣ।
ନେ ମା, କୋଳି ଖା। ଆଉ ଦିଅ।
ବହୁତ ପିଲା ଥିଲେ ବି ତାକୁ ଦେଲିନି, ହେଲା କି? ବହୁତ ପିଲା ଥିଲି ତ, ଜାଣିଲେ।
ଧଣିଆ କ'ଣ ତିନି ତିନି ବିଡ଼ା ନେବି?
କଣ? ହଁ, ତିନିଟା ତ ତମ ପାଇଁ।
ତିନିଟାକୁ 10। କ'ଣ ଆଣିଲ?
ମୁଁ ଆଜି କିନେ ଖାଲି ପାନ ଆଣିଲି ଆଉ।
ପାନ ଆଣିଲ?
ହଁ, ସବୁ ତ ପରିବା ଅଛି ଆଉ।
ଆଉ ଶୀତ ହେଉଛି, ପାଗ ଦେଖୁନା କେମିତିଆ ସବୁ କରୁଛି, ଖରାପ ପାଗ। ମୂଳା ଫୁଳା ସରିଗଲାଣି?
ହଁ, ମୂଳା ସରିଗଲାଣି, କୋବି ଆଜି ସରିଗଲା।
କୋବି ସରିଗଲା। କୋବି ତ ସେଠି ଲାଗିନଥିଲା କୋଉଠି?
ହଁ, ନାଇଁ, ସେଠି ଅନା ନାଇଁ।
ଆଚ୍ଛା, ଇଏ ସୋରିଷ ଫୋରିଷ ସବୁ ଫଳ ହେଲାଣି?
ସୋରିଷ ବଢ଼ିଆ। ଫଳ ହେଇନି।
ନଇଁଗଲାଣି ମୋର।
ନଈ ଗଲାଣି। ଓପଡ଼ା ଓପଡ଼ି ଆର ମାସରେ ହବ।
ଆରମ୍ଭ ହବ 8 ଦିନ ଭିତରେ।
8 ଦିନ ଭିତରେ?
ପ୍ରବଳ ଶୋଷ ମୋର।
ହଉ, ଯାହା ହଉ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଯାହା ପରିଶ୍ରମ ହଉଛି ସନ୍ଧ୍ୟାବେଳେ, ସନ୍ଧ୍ୟା ହଉ ସକାଳ ହଉ, ଟିକେ ପରିଶ୍ରମ ହଉଛି। ଆଉ ଏବେ ଯାଇ ସନ୍ଧ୍ୟାବେଳେ କ'ଣ କରିବ?
ଏବେ ଗୀତା ପାଠ କରିବି।
ଗୀତା ପାଠ ଟିକେ କରିବେ, ତାପରେ?
ସ୍ତବ କରିବି, ତାପରେ ଚାହା, ଔଷଧ ଖାଇ ଚାହା ଖାଇବି, ଏମିତି ଆଉ।
ଘରେ ରେଡ଼ିଓ ଶୁଣ ନା ଟିଭି ଦେଖ?
ରେଡ଼ିଓଟା କାନ ପାଖରେ ଥୋଇଦିଏ। ବଡ଼ ରେଡ଼ିଓ ଗୋଟେ ବୋଉ, ବଡ଼ ବୋଉ ଦେଇଛି। ତାକୁ ଶୋଇ ବସି।
କଟକ ସେଣ୍ଟର।
ହଁ।
ବିଭୂତ ଭାରତୀ ଶୁଣ ଜେଜ?
ହଁ। ବଢ଼ିଆ।
ଯାହା ହଉ, ଜୀବନ ଯାପନ ଏମିତି ଚାଲିଛି।
ହଁ।
ଆପଣ ସେମିତି ହସ ଖୁସିରେ ରୁହନ୍ତୁ ବା। ପୁଣି ଗଲେ ବିଲରେ କେତେବେଳେ ଦେଖା ହବ। ନକୁଳି ଜେଜ ଦେଖା ହେଲେ। ସବୁ ପାଳି ହାଟକୁ ଆସୁଛ ନାଇଁ କି?
ପ୍ରାୟ ଆସେ।
ପ୍ରାୟ ଆସ।
ହଁ, କାରଣ ବେପାରୀ କୋବି ପରିବା ନେଇଯାଆନ୍ତି। ତାଙ୍କଠୁ ପଇସା
ଓ, ପଇସା ସେଟା ହିଁ ଦିଅନ୍ତିନି, ଏଠି ହାଟରେ ଦିଅନ୍ତି ଆଉ।
ହାଟରେ ତ ସେ ତାଙ୍କ ଘରୁ କାହିଁକି ବିଲ ପାଖରୁ କାଟିଦେଲି, ସେ ଆଣିଛନ୍ତି, ଏଇଠୁ କଲେକ୍ସନ କରିକି ଗଲା।
ହଉ, ଆଉ କୁଆଡ଼େ ବୁଲାବୁଲି କରିବାକୁ ଯାଅ? ତୀର୍ଥ ଟିକେ କରିବାକୁ ଯାଅ? ଏ ଗାଁରେ ତ ତୀର୍ଥ ଆଉ ସବୁ ରହିଲା ଆଉ।
ସବୁ ଭାରତ ସାରା ସ୍ୱାମୀ ସ୍ତ୍ରୀ ସବୁଆଡ଼େ ବୁଲୁଛି। ଗଲା ବମ୍ବେ, ବିଭିନ୍ନ ପ୍ରକାର ସବୁ ମନ୍ଦିର, ବମ୍ବେ, ଗୁଜୁରାଟ, ଆଉ ଓଡ଼ିଶା ଭିତରେ ତ ସମ୍ବଲପୁର ଡ୍ୟାମ, ଏ ସବୁ କୁତୁବ ମିନାର, ଏ ସବୁ ଦେଖିଛୁ ଆଉ।
ହଉ, ଯାଆନ୍ତୁ, ସନ୍ଧ୍ୟା ହେଲାଣି। ପ୍ରଭାତ ବାବୁ, ବହୁ ଦିନ ପରେ ଦେଖା ଆଉ।
ଦେଖା ଆଉ କଣ କରିବା।
ଧାନ କାମରେ ସମସ୍ତେ ବ୍ୟସ୍ତ।
ବ୍ୟସ୍ତ ଆଉ
ତୁ ପୁରା ଶୁଖି ଯାଇଛୁ ଏ ଥଣ୍ଡାରେ।
ଥଣ୍ଡା ଜୋରେ ଆଉ।
ଆଉ କାବୁ ଭାଇ ଖବର କ'ଣ?
କାବୁ ଭାଇ କାଇଁ ଦେଖା ଦର୍ଶନ ଆଉ ନାହାନ୍ତି।
ସେ ଗାଁରେ ଅଛି ନା କୁଆଡ଼େ ଗଲାଣି?
ନାଇଁ, ଅଛି।
ତୋ ଘର ପାଖ କଥା ତୁ ଜାଣିଥିବୁ ନା, ମୁଁ ତମ ଘର ପାଖରୁ 2 କିଲୋମିଟର 2.5 କିଲୋମିଟର ଦୂରରେ।
ଜାଣିଲେ କଣ ଫୋନ ଆଉ କରୁଛି?
ଫୋନ କରୁନି। ଆଉ ଏখানে ବ୍ୟବସାୟ ବାଣିଜ୍ୟ କ'ଣ କେମିତି ଚାଲିଛି?
ସିଏ ବ୍ୟସ୍ତ ଆଉ କୋଉଠି ଖୋଲା ହଉଛି ଦୋକାନ, କାମରେ ତ ବ୍ୟସ୍ତ।
ଧାନ କାମ ପାଇଗଲେ ନା ଅଛି?
ଅଛି ଆଉ ଅଳ୍ପ।
ଆଉ ଲୋକ ଫୋକ କୋଉଠି ଆସିଥିଲେ ନା କ'ଣ କେମିତି କଟାମଟା?
ଲୋକ ଆସିଲେ ନା, ଆମେ କଣ ପାରିବୁ?
ମୟୂରଭଞ୍ଜ ନା କେନ୍ଦୁଝର ଭାଇ?
ବାରିପଦା।
ବାରିପଦାରୁ ଆସିଥିଲେ ଭାଇମାନେ?
ବାରିପଦା ଲୋକ।
କେତେ ଜଣ ଲୋକ ଆସିଛନ୍ତି?
ଏ 3 ଜଣ ଆଉ।
3 ଜଣ। ଯିବେ କେବେ?
ଯିବେ, ସଇଲାଣି ଆଉ ଆର ସପ୍ତାହ ଭିତରେ ପଳେଇବେ। କାମ ଜୋରରେ।
ଧାନ କେମିତିଆ କ'ଣ ହେଇଛି?
ନାଇଁ, ଧାନ ଭଲ ହେଇଛି, ସବୁ ବର୍ଷ ଠାରୁ ଭଲ ଧାନ ହେଇଛି।
ଭଲ ଧାନ। ଆର ବର୍ଷ ନେଇଯାଇଥିଲା, ଏ ବର୍ଷ ଦେଲା ଆଉ।
ଏ ବର୍ଷ ଦେଇଛି ଆଉ।
ଆଉ ଭୋଜି ଫୋଜି ଗୁଡ଼ା ବରାଦ କୋଉଦିନ କରିବା ଆଉ ବସିବା ଆଉ।
ଟିକେ ଫାଙ୍କା
ଫାଙ୍କା ହେଇଯାଉ। ପଣ୍ଡା ବାବୁ ଭଲରେ ଅଛନ୍ତି ତ?
ହଁ, ପଣ୍ଡା ବାବୁର ବି ସରିଗଲାଣି ସବୁ।
ପଣ୍ଡା ବାବୁ, ଟୁକୁ ବାବୁ ତ କାମରେ ଏଇଖିଣା ସମସ୍ତେ ବ୍ୟସ୍ତ।
ସମସ୍ତେ ବ୍ୟସ୍ତ ଆଉ।
ଯାଇ ଏ ବର୍ଷ ଆମର ବେଳାବେଳି ଧାନ କାମ ପାଇଲା।
ଆଉ ଯାହା ହଉ, ଏଥର ଦେଖିବା।
ଆଉ କୋଳି ଖଟା ବି ପ୍ରଭାତକୁ ରଖିଛନ୍ତି, ସେଇଥିରୁ 3-4 ପକେଟ ଦିଅ, ପିଲା ଖାଇବେ।
କାମ ସମୟ ତ, କାମ ସମୟ ତ।
ଏଇ ଖୁସିରେ ପ୍ରଭାତ ବାବୁଙ୍କ ସହିତ ବହୁତ ଦିନ ପରେ ଦେଖା ହେଲା। ତେଣୁ ପ୍ରଭାତ ବାବୁ ବର୍ତ୍ତମାନ ପାନ ଭାଙ୍ଗିଲେଣି, ସାଧା ପାନ। ଏ ଯେଉଁ ହେମାଳ ହେଉଛି ପ୍ରଭାତ ବାବୁ, ମାନେ ଦେହ ହାତ ପୁରା କମ୍ପି ଯାଉଛି।
କମ୍ପି ଯାଉଛି ଟିକେ। ପାନ ଗୋଟା ପଡ଼ିଲେ ଯାହା ଯେମିତି ଭଲ ଲାଗିବ ଆଉ ପାଟିଟା ଆଉ।
ଇଏ ଦିଟା ଆଜି ମନ ପଡ଼ିବେନି ନା କ'ଣ ବା? ତୁ ତାଙ୍କୁ ବସେଇ ଦେଇଛୁ ଆଉ।
ନା, ସେମାନେ କହିଲେ ପଡ଼ିକି ଆମେ ସରିଗଲାଣି, 8ଟା ବାଜିଲାଣି।
ମାଝି ଭାଇ ତାର ଚାଟ୍ ଏନ୍ଜୟ କରୁଛି। ତମେ କୋଉଥିରେ ବଇଛ? ଆଉ ଧନ କୋଉଥିରେ ବଇଛି? ମନୁ ଭାଇର ଛୋଟିଆ ପିଠା। ଆକୁ କିଏ ବାପିନା ଭାଇ ଆମର କରିଥିଲା ଘର କାମ ବେଳେ ନା? ବାପିନା ଭାଇ ଆମର କେତେ ଗୁଡ଼ା ପିଢ଼ା କରିଛି, 3ଟା 4ଟା ପିଢ଼ା କରିଦେଇଥିଲା। ଗୋଟେ ବଡ଼ ପିଢ଼ା ବି କରିଛି।
ନା, 6ଟା କରିଥିଲା।
ବାଇଗଣ ଫାଇଗଣ ଆଳୁ ଫାଳୁ ପୋଡ଼ି ଦିଅ। ଆଚ୍ଛା, ଯଦି ଏଇଖିଣା ଭୂତ ଆସିବ, କହିବ ମୁଁ ସେକି ହେବି।
ମୁଁ ଡେଇଁ ପଡ଼ିବି ମନୁ ଭାଇ। ଭୂତ ଆସିବ ଏଇଠି ଥିବ। ମୁଁ ନିଆଁ ଭିତରକୁ ଡେଇଁ ପଡ଼ିବି, ମରିଲେ ମରି, ଭୂତ ହାତେ ମରିବିନି କିନ୍ତୁ।
ଭୂତ ଆସେ ମରିବ। ଗଛ ଉପରେ ଚଢିଯିବ ସେ ଥେଇ ଥେଇ।
ହଁ, ଭୂତଙ୍କ ଗଛ ମୁଁ ଚଢିପାରିବିନି।
ବାଘ ଆସିଲା ବା କ'ଣ କରିବା? କହିବ ମତେ।
ଗରମ କରି ମାରିଦେବେ। ଗୋଟେ ପ୍ରଶ୍ନ ପଚାରି କହିଦବ ସମସ୍ତଙ୍କ ପାଇଁ। ଗୋଟେ ପ୍ରଶ୍ନ।
ହଁ, କହ।
ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ। ତୋର ମୁଁ ପଚାରି ସାରିଲିଣି। ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ହେଲା, କିଏ କୋଉ ଜୀବ ପୁରା 8 ଫୁଟ ଡେଇଁପାରେ? 8 ଫୁଟ କୋଉ ଜୀବ?
ଏଇଟା ଆମ ସାଙ୍ଗମାନେ କହିବେ ଆଉ ହେଲା।
ମୁଁ କହିବି କି?
ତୁ ହଁ, କହ।
ହରିଣ।
ମନୁ ଭାଇ, ଚାଟ୍ ଖାଇଛୁ? କହିଲ, କୋଉ ଖାଦ୍ୟ କେବେ ନଷ୍ଟ ହୁଏ ନାହିଁ, ହଜାର ହଜାର ଶହ ଶହ ବର୍ଷ ଧରି ବି ସେ ରୁହେ? ହାତ ଟେକ। କଣ? ଛେନାପୋଡ଼। ମାଝି ଭାଇ କହ, କୋଉ ଖାଦ୍ୟ ନଷ୍ଟ ହୁଏ ନାହିଁ?
ଆଁ? ଜାଣିନି। ଧନକ।
ଖାଦ୍ୟ।
ମୋଟୁ ନଷ୍ଟ ହବ ନାହିଁ।
ଜିନିଷ।
ଖାଦ୍ୟ, ଖାଦ୍ୟ। ସେ ତରଳ ହଉ, କଠିନ ହଉ, କିନ୍ତୁ ମଣିଷ ଖାଇବା ଜିନିଷ, ମଣିଷ ତାକୁ ଖାଏ। ମନ ଭାଇ କହ। ତମର ୟା ଜଙ୍ଗଲରେ ବେଶୀ ଅଛି ସେ। ତାକୁ ଗୋଟେ କ୍ଲୁ ଦେବି କି ତମକୁ? ଗୋଟେ କ୍ଲୁ ଦେବି? ଆଁ? ତାକୁ ବେଶୀ ଆମର ମାନେ ଫୁଲ ଫୁଲରୁ ସଂଗ୍ରହ ହୁଏ ସେ ଜିନିଷ। କୁହ, କୁହ। କ୍ଲୁ ଦେଲେ ଆଉ ଦେବିନି କ୍ଲୁ।
ମହୁ।
ମହୁ। ହଜାର ହଜାର ବର୍ଷ ଧରି ମହୁ ନଷ୍ଟ ହବ ନାହିଁ।
ଏ ମୁଁ କହିଦେଲି।
ହେଲା, ମିଶରରେ ହଜାର ହଜାର ବର୍ଷ ତଳର ମହୁ ବି ବାହାରିଥିଲା, ସିଏ ବି ଖାଦ୍ୟ ଉପଯୋଗୀ ଥିଲା। କାହାର ତିନିଟା ହୃତ୍ପିଣ୍ଡ ଅଛି?
ଗାଈର।
ହାଟ୍।
ଗାଈର ପାଞ୍ଚଟା ଅଛି ବେ। ଆଉ କାହାର?
କାହାର ତିନିଟା ହୃତ୍ପିଣ୍ଡ ଅଛି?
କୁକୁରର।
ନା, ଏଇଟା ତମେ ଏଇଟା ପଚାରିକିରି ସାର୍ଙ୍କୁ କହିବ ମତେ, ଆଉ ମୁଁ ଦେବି।
କାହାର?
କାହାର? ଆମ ସାଙ୍ଗମାନେ କହିବେ କାହାର ତିନିଟା ହୃତ୍ପିଣ୍ଡ ଅଛି। ମନୁ ଭାଇ, କାହାର ତିନିଟା ହୃତ୍ପିଣ୍ଡ ଅଛି?
ବାଘର।
ହୁଁ?
ବାଘର।
ବାଘର।
ବିଲୁଆ।
ହଁ, ସେମିତି କହିଚାଲ, ବାଘ, ବିଲୁଆ, ଗାଈ, ଛେଳି, ମେଣ୍ଢା, ଯୋଉଟା ବାଜିବ ଆଉ କଣ। ରାତିରେ ଟିକେ ମଜା ଚାଲୁଛି। ଉଫ୍, ଭାଇରେ।
ହାତୀ।
ହାତୀ। କାହାର ଫୁସଫୁସ ନାହିଁ?
ଝିଟିପିଟି, ଝିଟିପିଟି, ଜନ୍ଦା, ଝିଟିପିଟି।
ପୁମ୍ପୁଡ଼ି।